ପଇସା। ଭାଇ, ତମ ପାଖରେ ଯଦି ପଇସା ଅଛି, ଲୋକ ଭିଡ଼ିଓ ଭ୍ୟୁ ନ ଯିବାର ରିଜନ୍ ହେଉଛି ତମର ସାଉଣ୍ଡ କ୍ୱାଲିଟି ବହୁତ ଘଟିଆ। ଆପଣମାନଙ୍କୁ କେମିତି ଭିଡ଼ିଓଜ୍ ଦରକାର, ଠିକ୍ ଅଛି ନା?
ଆପଣ ମୋତେ କମେଣ୍ଟରେ ବି ଜଣେଇ ପାରିବେ।
ଆମେ ସେଇ ଟାଇପ୍ର ବନେଇବୁ।
ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି।
ଭଲ କରୁଛନ୍ତି। କ'ଣ?
ମୁଁ ତ କାହାକୁ କିଛି ଖରାପ କମେଣ୍ଟ କରେନି କେବେ ବି। ସମସ୍ତେ କାହିଁକି ମୋତେ ଭୁଲ ଦଉଛନ୍ତି, ରଶ୍ମି ଏଇଟା କରୁଛି, ସେଇଟା କରୁଛି।
ବାବା ମା ଅଛନ୍ତି, ବାପା ମା ଯେତେ ପର୍ଯ୍ୟନ୍ତ ଅଛନ୍ତି ତ ସେ ସବୁ କିଛି କରିଦେବେ। ତ ତାପରେ ତାଙ୍କେ ଗଲା ପରେ ଆମେ କ'ଣ କରିପାରିବୁ? ବ୍ରେକଅପ୍ ହେଲେ ପୁରା ବିନ୍ଦାସରେ ରୁହନ୍ତୁ, କାନ୍ଦା କାନ୍ଦି ସେ କଟା କଟି। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ନିହାତି ଭାବରେ ଆପଣମାନେ ଜଗନ୍ନାଥଙ୍କ ଦୟାରୁ ସମସ୍ତେ ବହୁତ ଥିବେ ଆଉ ଆପଣଙ୍କ ପରିବାର ବି ସବୁବେଳେ ବହୁତ ହି ବଢ଼ିଆ ଥିବ। ତ ଆଜିର ଭିଡ଼ିଓ ହେଉଛି, ଆପଣମାନେ ଆମକୁ ଯେତିକି ଭଲ ପାଇବା ଦେଇଛନ୍ତି, ଆମେ ଆସିକି ବହୁତ ତଳେ ଥିଲୁ, ଏବେ କିଛି କିଛି ପଳେଇ ଆସିଲୁଣି। ଆଉ ଆପଣମାନଙ୍କର ଆହୁରି ଭଲ ପାଇବା ଦରକାର। ଆଉ ଆପଣମାନେ ଯେଉଁ ଭଲ ପାଇବା ଆମକୁ ଦେଇଛନ୍ତି କମେଣ୍ଟ ମାଧ୍ୟମରେ, ଆମେ ଆଜି ସମସ୍ତଙ୍କ ନାଁ ମେନସନ୍ କରିବୁ ଆଉ ସବୁଯାକ କମେଣ୍ଟସ୍ ପଢ଼ିବୁ। ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କମେଣ୍ଟସ୍ ଯାହା ଆସିଛି ତାର ରିପ୍ଲାଏ। ଓକେ, ତ ଫାଷ୍ଟ ଆମର କମେଣ୍ଟ ଦେଇଛନ୍ତି ଆଜିର ଭିଡ଼ିଓରେ, ସର୍ଟ ଭିଡ଼ିଓରେ ଗୋଟେ ପଙ୍କଜ ମିଶ୍ର GE7BC, Pankaj Mishra GE7BC। ସେ ଆଜି ହାର୍ଟ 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 ବହୁତ ସାରା ଦେଇଛନ୍ତି ଇମୋଜି। ତ ଆପଣଙ୍କୁ ବି ଆମ ତରଫରୁ ବହୁତ ହି ବହୁତ ହି Thank you ଆଉ ଲଭ୍, ବହୁତ ସାରା ଭଲ ପାଇବା।
Thank you.
ତାପରେ କ'ଣ story tube 5067, nice couple, thank you so much ଭାଇ, thank you. Krishna 5454, favourite couple, I love you, I love you too, thank you so much, love you. ଏବଂ ତାପରେ ଦେଇଛନ୍ତି ଧନ କ'ଣ ଧର୍ମ ସିଂ, ହଁ, ତାପରେ ଦେଇଛନ୍ତି ଧର୍ମା ସିଂ ରାଜପୁତ 5486, nice, thank you so much ଭାଇ, thank you.
Thank you.
ଆଉ ଜଣେ ଦେଇଛନ୍ତି ଭିକି 7RWWT, ତ ୱାଓ ଦେଇଛନ୍ତି, thank you. ତାପରେ ଦେଇଛନ୍ତି ଆଉ କ'ଣ ଆସିଲା comments, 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 comments. ହଁ, ଜିତୁ ବିଷୋଇ, so sweet moment, mother and son, yeah right, ସତ କଥା କହିଲେ। କିନ୍ତୁ ଆପଣ ଯେଉଁ ଭିଡ଼ିଓରେ କମେଣ୍ଟ ଦେଇଛନ୍ତି, ସେ ଆକ୍ଚୁଆଲି ଆମର ପୁତୁରା ହେବ, ଛୋଟ କୁନି ପୁତୁରା ହେବ। ତାପରେ ବର୍ଷା ନାୟକ 7142, ନାଇସ୍ ଦିଦି, thank you so much. ତମକୁ କହୁଛନ୍ତି, ତମକୁ।
Thank you, thank you, thank you.
ତାପରେ ଜିତୁ ବିଷୋଇ ପୁଣି କମେଣ୍ଟ ଦେଇଛନ୍ତି ଆମର ଗୋଟେ ବ୍ଲଗ୍ରେ, ସୁପର ହେଇଛି ଭାଉଜଙ୍କ ଚୁଡ଼ି ଆଉ ଇୟରିଂ କଲେକ୍ସନ୍, ଭାଇ ତୁମକୁ ଦେଖିଲେ ବହୁତ ଖୁସି ଲାଗୁଛି, love you both, thank you so much, thank you. ଆପଣଙ୍କର କମେଣ୍ଟ ଦେଖିଲେ ବି ଆମକୁ ବହୁତ ହି ଖୁସି ଲାଗୁଛି ଆଉ ବହୁତ ମତଲବ ଏନର୍ଜେଟିକ୍ ଲାଗୁଛି ଆଗକୁ ବଢ଼ିବା ପାଇଁ, thank you. ତାପରେ ଜିତୁ ବିଷୋଇ, both are so sweet, ଏତେ ସୁନ୍ଦର ଯୋଡ଼ିକୁ ଭଗବାନ ସବୁବେଳେ ଏମିତି ଖୁସିରେ ରଖନ୍ତୁ, ଖରାପ ନଜର ନ ଲାଗୁ ତୁମ ଦୁଇ ଜଣଙ୍କ ଉପରେ, thank you, thank you.
You, thank you.
ଆପଣମାନଙ୍କର ଆଶୀର୍ବାଦ ଥିଲେ ଯେତେ ଖରାପ ନଜର ନା ସବୁ ହଟିଯିବ, କିଛି ଟାଇମ୍ ଲାଗିବନି।
ସବୁ ଏମିତି ଆସିବ।
ଅଛନ୍ତି, ବହୁତ ଜଣ ଅଛନ୍ତି କମେଣ୍ଟରେ ଖରାପ ଜିନିଷ ଦେଉଛନ୍ତି, ତ ଆମେ ତାକୁ ଇଗ୍ନୋର, ଆପଣମାନେ ହିଁ କହିଛନ୍ତି ଇଗ୍ନୋର କରିକି ଆଗକୁ ବଢ଼ନ୍ତୁ, ତ ଆମେ ସେଇଆ ହିଁ କରୁଛୁ ଆପଣମାନଙ୍କ କଥା ଜାଣିକି। ତ ଆଉ ଜଣେ, ହଁ, ଆଉ ଜଣେ ଦେଇଛନ୍ତି କ'ଣ ସ୍ୱସ୍ତିକା ନାୟକ 5847, super, thank you so much. Kalpana Behera 352, super beautiful, thank you so much. Super ଯୋଡ଼ି bro sis, thank you so much. Rekharani Mallick, thank you so much, thank you. ତାପରେ ଦେଇଛନ୍ତି କୃଷ୍ଣ 5454, sweet couple, thank you, thank you, thank you so much. ତାପରେ user XQ8X2QI2R something ଏମିତି ନେରେ, ମୁଁ ଯାଉଛି ତୁମ ଦୋକାନ ବଟ୍ ଫେରିକି ଆସୁଛି, ତୁମ ଦୋକାନ କ'ଣ ପାଇଁ ଖୋଲୁନ, କ'ଣ ହେଇଛି, ଦୋକାନ କ'ଣ ପାଇଁ କ୍ଲୋଜ୍ କରିଦେଲ? ତ ଦୋକାନ କ୍ଲୋଜ୍, ଶୁଣନ୍ତୁ, ଆପଣମାନଙ୍କୁ ଆମେ କ'ଣ କହିଥିଲୁ କି ଆମେ ଯାହା କହିବୁ ସତ କହିବୁ। ତ ଦୋକାନ କ୍ଲୋଜ୍ କରିବାର କାରଣ ଏଇଟା କି ଆମର ଟିକେ ସିଚୁଏସନ୍ ଟାଇଟ୍ ରହିଲା ଏବଂ ଯେଉଁ ସିକ୍ୟୁରିଟି ବାନ୍ଧିବାର ଥିଲା, ଆହୁରି ଏକ୍ସଟ୍ରା ଗୁଡ଼ାଏ ଟଙ୍କା ବାନ୍ଧିବାର ଥିଲା, ସେଥିପାଇଁ ଆମେ ଦୋକାନ କ୍ଲୋଜ୍ ରଖିଲୁ ଆଉ ଖୋଲିନୁ। ତାପରେ ସିଏ ମଝିରେ ମେଡ଼ିକାଲ କେସ୍ ଥିଲା, ତ ସେଥିପାଇଁ ଆପଣ ଭାବି ନିଅନ୍ତୁ, ଆଉ ବେଶୀ କିଛି ସେଇ ବିଷୟରେ କହିହେବନି। ତ ଲିଜା ନାୟକ ଜଣେ ମେସେଜ୍ କରିଛନ୍ତି, ଆଲୋ ରଶ୍ମି, ତୁ କେବେଠୁ ଇଞ୍ଜିନିୟର ପା? ଏମିତି ଜଷ୍ଟ ନର୍ମାଲି ଆମେ ଗୋଟେ ଚାଲିଥିଲା ଫ୍ୟାନ୍ ଟିକେ, ତ ଲେଖିଦେଲେ ଗୋଟେ ଥମ୍ବନେଲ୍ରେ। ତାପରେ ଆଉ କ'ଣ ଆସିଲା କମେଣ୍ଟ?
ରାକେଶ କୁମାର ବାରିକ 5170, ରାକେଶ କୁମାର ବାରିକ 5170, ଫାର୍ଷ୍ଟ ଟାଇମ୍ ତୁମ ଭିଡ଼ିଓ ଦେଖିଲି ଭାଇ, ବହୁତ ଭଲ ଲାଗିଲା video. Thank you so much ଭାଇ। Thank you, thank you, thank you so much. ଏମିତି ଭଲ ପାଇବା ଆପଣଙ୍କର ସବୁବେଳେ ଆମ ସହିତ ଥାଉ। ତାପରେ ସେହଜାଦି, ଲଭ୍ ଲଭ୍ ଲଭ୍। ଆମ ଦୁଇ ଜଣଙ୍କ ତରଫରୁ ବି ଆପଣଙ୍କୁ ବହୁତ ସାରା ଲଭ୍। ତାପରେ ହଁ, କିଏ?
ଆମ ସୋରର। ମ୍ୟାରେଡ୍ ପର୍ସନ୍, ହଁ।
ସୋରର ତମର? ଆଚ୍ଛା, ତାପରେ
ଆମ ରିଲେଟିଭର ହ୍ୱାଟ୍ସଆପ୍ରେ। Thank you the, thank you.
Thank you so much, thank you. ଆଉ ଜଣେ ଭିକେ ରାଉତ, hello beautiful, thank you so much. ଆହୁରି କେତେ ସାରା କମେଣ୍ଟସ୍ ମୁଁ ସବୁ ରଖିଥିଲି। ହଁ, ଆଉ ଜଣେ ମ୍ୟାଡ଼ାମ୍ ଜଣେ ଲେଖିଛନ୍ତି, ପ୍ରଜ୍ଞାନ ସେଲ୍ଫି ଷ୍ଟାଇଲ୍, ପ୍ରଜ୍ଞାନ ସେଲ୍ଫି ଷ୍ଟାଇଲ୍ କ'ଣ ଗୋଟେ ଲେଖିଛନ୍ତି, ତମ ଭିଡ଼ିଓ ଭ୍ୟୁ ନ ଯିବାର ରିଜନ୍ ହେଉଛି ତମର ସାଉଣ୍ଡ କ୍ୱାଲିଟି ବହୁତ ଘଟିଆ। ବହୁତ ଦିନ ପରେ ଦେଖିଲି ତମ ଭିଡ଼ିଓ, ସେଟା ବି ମୁଁ 1ରୁ 2 ମିନିଟ୍ରୁ ଅଧିକ ଦେଖିପାରୁନି, ବହୁତ ଇରିଟେଟିଂ ସାଉଣ୍ଡ। ଓକେ, ଆମେ ନିହାତି ଭାବରେ ଆଗକୁ ଧ୍ୟାନ ରଖିବୁ କି ଏମିତି ସାଉଣ୍ଡସ୍ ମାନେ ଆଉ ଯେମିତି ଆମ ଭଏସ୍ ଆପଣଙ୍କୁ କ୍ଲିଅର୍ ଶୁଭାଯିବ, ତ ଆମେ ସେଟାକୁ ନିହାତି ଭାବରେ ଧ୍ୟାନ ରଖିବୁ। Thank you. ଯାହା ହଉ, ଆମର ଗୋଟେ ମାଇନସ୍ ପଏଣ୍ଟ ଆପଣଙ୍କୁ କହିଲେ, ଯେଉଁଟାକି ଆମେ ଠିକ୍ କରିପାରିବୁ। Thank you, thank you so much. ଆଉ ଜଣେ ସସ୍ମିତା ସାହୁ, ନେଗେଟିଭ୍ ଲୋକ, ନେଗେଟିଭ୍ ଭିଡ଼ିଓସ୍ କେଉଁଠି ଆସୁଛି, ଦୂରେଇ ବହୁତ ଆସୁଛି, ଦୂରେଇ ରହିବେ, ରୁହ, ଭଲରେ ରହିବ ସବୁବେଳେ। ଆଉ ହଁ, ଟାଇମ୍ କେବେ ବି କାହାକୁ ୱେଟ୍ କରାଏନି। ଆଜି ଖରାପ ଚାଲିଛି, କାଲି ଭଲ ଆସିବ। So be strong, stay positive, lots of love both of you. God bless you both of you. Thank you so much, thank you.
Thank you.
ଆପଣ ଠିକ୍ କଥା କହିଲେ, ନେଗେଟିଭ୍ ଲୋକଙ୍କଠୁ ତ ନିହାତି ଭାବରେ ଦୂରେଇକି ଆମେ ରହୁଛୁ। ଆଉ ସେମାନେ ନେଗେଟିଭ୍ ଲୋକ, ନେଗେଟିଭ୍ ହିଁ ମେସେଜ୍ କରିବେ, କମେଣ୍ଟସ୍ କରିବେ, ହଇରାଣ କରିବେ ଫୋନ୍ କରିକି। ତ ଆମକୁ ବହୁତ ଜଣ ଫୋନ୍ କରିକି ହଇରାଣ କରୁଛନ୍ତି, ଯେମିତି ରଶ୍ମିକି ଫୋନ୍ କରିକି ଆଡ଼ୁ ସାଡ଼ୁ କଥା କହୁଛନ୍ତି। ଆଜି ବି ଯେମିତି କଲ୍ ଆସିଥିଲା, ବହୁତ ସାରା ପ୍ରୋବ୍ଲେମ୍ ହେଇଛି। ତାଙ୍କୁ କହିଥିଲି କି ମୁଁ ଭିଡ଼ିଓସ୍ରେ ତୁମର ସବୁ ଫଟୋସ୍ ଫଟୋସ୍ ଦେଖେଇବି, ବଟ୍ ସେ ପଛରେ କହିଲେ କ'ଣ ମୁଁ ପ୍ରାଙ୍କ କରୁଥିଲି। ତ ମୁଁ ବିଲିଭ୍ କରୁନି। ତ ଯେହେତୁ ସେ କହିଲେ ମୁଁ ପ୍ରାଙ୍କ କରୁଥିଲି, କିନ୍ତୁ ମୁଁ ଲାଙ୍ଗୁଏଜ୍ ୟୁଜ୍ କରିଦେଇଥିଲି, ସିଏ କରିନଥିଲେ, ତ ଠିକ୍ ଅଛି। ତ ତାଙ୍କର ମୁଁ ଦେଖଉନି, କାରଣ ସିଏ ମିସବିହେଭ୍ ମାନେ ମତଲବ ବାର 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 କଲ୍ କରିକି ଗୋଟେ ଝିଅକୁ ଇରିଟେଟ୍ କରୁଥିଲେ, ତ ଲାଙ୍ଗୁଏଜ୍ ବାହାରିବ ଏକା। ଇଏ ଚିପିଗଲା। Don't worry, ସେମିତି ଲୋକଙ୍କୁ ଇଗ୍ନୋର କର। ସସ୍ମିତା ସାହୁ, ସସ୍ମିତା ସାହୁ ପୁଣି ଦିଦି ଜଣେ ଲେଖିଛନ୍ତି, don't worry, ସେମିତି ଲୋକଙ୍କୁ ଇଗ୍ନୋର କର। ଆଣ୍ଡ ଆଉ ଗୋଟେ କଥା, ଯିଏ ଯେମିତି ଥିବେ ସେ ଅଲଗା ଲୋକଙ୍କୁ ସେମିତି ହିଁ କହିବେ, because ସେମାନଙ୍କ ଥିଙ୍କିଙ୍ଗ ସେଇଆ। ରାଇଟ୍, ଆପଣ ଯାହା କହିଛନ୍ତି ଠିକ୍ କଥା କହିଛନ୍ତି। ସେମାନେ ତୁମ ଲେବଲକୁ ଯାଇପାରିବେନି, ସୋ ସେ ପଛରେ ଥାଇକି କହୁଛନ୍ତି। କୁହନ୍ତୁ, ତମେ ସେମିତି ଆଗକୁ ବଢ଼ି ଚାଲିବ ଆଉ ସେମାନେ ଯେଉଁଠି ଥିଲେ ସେଇଠି ଥିବେ। ସେମିତି ଅଲଗା ମାନଙ୍କୁ କମେଣ୍ଟ କରିବେ। ଠିକ୍ କଥା କହିଛନ୍ତି। ଠିକ୍ କଥା କହିଛନ୍ତି, ପୁରା ପରଫେକ୍ଟ ଜିନିଷ। Thank you, thank you so much. ଯାହା ହଉ, ଆପଣ ଜିନିଷଟା ବୁଝୁଛନ୍ତି, ପଜିଟିଭଲି ଭାବୁଛନ୍ତି, ବହୁତ ଖୁସି ଲାଗୁଛି। ଇଏ ଯେଉଁ ୟୁନିକ୍ ଗାର୍ଲ ତେଜା, ଛାଡ଼ ତାଙ୍କ କଥା, ସିଏ ସବୁ ବେକାର ଲୋକ ଗୋଟେ ସିଏ। ପ୍ରିୟଙ୍କା ବେହେରା, ଲଭ୍ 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 ଲଭ୍, ସବୁଠୁ ଅଧିକ ଲଭ୍। ତ ରାକ୍ଷୀ 2620, बेस्ट जोड़ी एवर, नसीब जिनके उन्हें और मस्त होते हैं, रिजल्ट भी उनको ज़बरदस्त ज़बरदस्त होते हैं। आप तो उसका वेरी गुड एग्जाम्पल हैं भाई।
Thank you.
Thank you. ପୁଣି ଆହୁରି କେତେ ସାଇରି। Thank you so much Rakhi ma'am, thank you, thank you, thank you so much. ଆଉ ଜଣେ ମ୍ୟାମ୍ ଆମକୁ ଭଲ ପୁଷ୍ପା 789, ଘର ଲୋକଙ୍କ ବିଷୟରେ କିଛି କୁହ, କହିକି ତମେ ବାହାରେ ରହୁଛ। ବୁଝିପାରିଲିନି, ଘର ଲୋକଙ୍କ ବିଷୟରେ କିଛି କୁହ।
ମାନେ ସେମାନେ
କାହିଁକି? ଆଚ୍ଛା, ଘର ଲୋକଙ୍କ ବିଷୟରେ କିଛି କୁହ, କାହିଁକି ତମେ ବାହାରେ ରହୁଛ। ଆଚ୍ଛା, ଘର ଲୋକଙ୍କ ବିଷୟରେ କିଛି କହିବି ମାନେ ମୁଁ କହିଦେଉଛି ଖୋଲା କଥା ଆମ ଫ୍ୟାମିଲି ବିଷୟରେ କି ମୋ ବାବା ମୋତେ ଅଫର୍ କରୁଛନ୍ତି କି ତମେ ଫୁଲବାଣୀ ପଳେଇ ଆସ, ମୁଁ ମୋର ପଇସା ଲଗେଇକି ତମ ପାଇଁ ଷ୍ଟୁଡ଼ିଓ କରିଦେବି, ତମେ ଆରାମସେ ବସିକି ଷ୍ଟୁଡ଼ିଓ ଚଲେଇବ। କିନ୍ତୁ ଆମ ଦୁଇ ଜଣଙ୍କର ଟାର୍ଗେଟ୍ ହେଉଛି, ବାବା ତ ପଇସା ଦେଇଥିଲେ ଆମେ ଷ୍ଟୁଡ଼ିଓ କରିଦେଲୁ, ସେଟା ଆମେ ଚାହୁଁନୁ। ଆମେ ଚାହୁଁଛୁ କି ନିଜେ ଟିକେ ଲାଇଫ୍ ବାହାରେ ରହିବୁ, ନିଜକୁ ଯେଉଁ ଷ୍ଟ୍ରଗଲ୍ କରୁଛୁ, ଯେଉଁ ଜିନିଷଟା ଆମେ ଫେସ୍ କରୁଛୁ ନା, ତ ସବୁ ଜିନିଷ ଶିଖିବା ପାଇଁ ଚାହୁଁଛୁ। ତାପରେ ଏଇଠି ଯେଉଁ ସବୁ ପ୍ରୋବ୍ଲେମ୍ ଯାକ ଅଛି କି ମୋର ଯାହାକୁ ଫାଇନାନ୍ସିଆଲି ଯାହାଠୁ ଯାହାଠୁ ଆସିଛି, ସେମାନଙ୍କୁ ନଦେଲା ପର୍ଯ୍ୟନ୍ତ ତ ମୁଁ ଏଇଠୁ କୁଆଡ଼େ ଯିବାର ନାହିଁ କି ମୋତେ ଏବେ ସେମିତି କିଛି ପ୍ଲାନିଂ ନାହିଁ କି ମୁଁ ଫୁଲବାଣୀରେ ଯାଇକି ଏବେ ବିଜନେସ୍ କରିବି।
ଆଉ ଯୋଉ ସମସ୍ତେ ଭାବୁଛନ୍ତି ଘରେ ଛାଡ଼ିକି ଆମେ ଆଇଛେ, ସେଇଟା ଜମା ବି ନାହିଁ।
ସେମିତି ନୁହଁ, ହଁ।
ସେମିତି ଜମା ବି ନାହିଁ। ଆମେ ଆଇଛୁ ଏଇଠି କିଛି ଦିନ ପାଇଁ। ଆମ ଟାଇମ୍ ଆସିଲେ ପୁଣି ଆମେ ଘରକୁ ପଳେଇବୁ, ଆମ ଘରକୁ ହିଁ ଯିବୁ।
ତ ଘର ଲୋକଙ୍କ ସହ ବ୍ଲଗ୍ କଲେ ଭଲ ହୁଅନ୍ତା। ରାଇଟ୍ ମ୍ୟାମ୍, ଘର ଲୋକଙ୍କ ସହିତ ବ୍ଲଗ୍ ଆମେ କରୁଥିଲୁ ବି, କିନ୍ତୁ ଆମେ ମ୍ୟାରେଜ୍ ପରଠୁ ବାହାରେ ହିଁ ରହୁଛୁ, କାରଣ ମ୍ୟାରେଜ୍ ପରେ ଆମେ ପଳେଇ ଆସିଲୁ। ମୋର ଆକ୍ଚୁଆଲି ମୁଁ କହିବି, ମୋ ବିଷୟରେ ବହୁତ କିଛି ଅଛି, ଆମେ ଆଉ ଗୋଟେ ଭିଡ଼ିଓ ବନେଇବୁ, ସେଇଥିରେ ଆମେ ସବୁ
ବନେଇବୁ, ଘର ଫ୍ୟାମିଲି ବିଷୟରେ ବନେଇବୁ, ଆପଣମାନଙ୍କୁ ନିହାତି ଜଣେଇବୁ।
ଫ୍ୟାମିଲି ବିଷୟରେ ୱିଥ୍ ମୋର ବିଜନେସ୍ ଆଉ ଆମ ଲଭ୍ ବିଷୟରେ ଗୋଟେ ବନେଇବୁ। କେମିତି ମୁଁ ବିଜନେସ୍ରେ ଧୋକା ଖାଇଛି, ମୋର କେଉଁଠି କେଉଁଠି କେତେ ଟଙ୍କା ପଡ଼ିଛି, ମୁଁ ନିହାତି ଭାବରେ ଆପଣଙ୍କୁ ଜଣେଇବି। ଆଉ କେତେ ଟଙ୍କା ଲସ୍ରେ ମୁଁ ଚାଲିଛି ଏବେ ପର୍ଯ୍ୟନ୍ତ, ସେଇଟା ନିହାତି ଜଣେଇବି। ଆଉ ଏତେ ଅସୁବିଧା କ'ଣ ପାଇଁ ହେଲା, ସେଇଟା ବି ନିହାତି ଭାବରେ ଆମେ ଜଣେଇବୁ। ତ ମେଘନା, ହେଇ ମେଘନା, ଆମର ଚ୍ୟାନେଲରେ ଭିଡ଼ିଓ ଦେଖିଥିବେ ମେଘନାଙ୍କର, ଛୋଟ କ୍ୟୁଟ୍ ଝିଅଟା, ସୁନ୍ଦରଟା ଆଉ ବହୁତ ଇଣ୍ଟେଲିଜେଣ୍ଟ। ତ ସିଏ ଆମକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତାଙ୍କ ମାମାଙ୍କୁ ଆଉ ମେଘନାକୁ ବହୁତ ସାରା ଭଲ ପାଇବା ଆମ ତରଫରୁ।
Thank you, thank you.
ସବୁବେଳେ ଦିଦି ଆଉ ମେଘନା ଆଉ ଭାଇ ସବୁବେଳେ ଖୁସିରେ ରୁହ, ଆଉ ଏମିତି ଆମ ଝିଅ ଆହୁରି ଆଗକୁ ବହୁତ ଆଗକୁ ଯାଉ, ବହୁତ ବଢ଼ୁ। ଆଉ ଜଣେ ଲେଖିଛନ୍ତି ସବିତା ପ୍ରଧାନ KT7UX, Sabita Pradhan, ସିଏ ଲେଖିଛନ୍ତି, ରଶ୍ମି ଏଟା କରୁଛନ୍ତି, ରଶ୍ମି ସେଟା କରୁଛନ୍ତି, ମତଲବ କୁଛ ବି। ଶୁଣନ୍ତୁ, ରଶ୍ମି ଏଟା କରୁଛନ୍ତି, ରଶ୍ମି ସେଟା କରୁଛନ୍ତି, ଆମେ ଅଲଗା ମୋଟିଭରେ ଯାଉନୁ ମ୍ୟାମ୍, ଆମେ ବ୍ଲଗ୍ ବନାଉଛୁ। ତ ଆଜି ରଶ୍ମି କ'ଣ କଲେ କ'ଣ ନାହିଁ, ମୁଁ କ'ଣ କରୁଛି କ'ଣ ନାହିଁ, ଆପଣମାନଙ୍କୁ ତ ଆମେ ସେୟାର କରୁଛୁ ଡେଲି ବ୍ଲଗ୍ ମାନେ ତ ସେୟା ହିଁ ରହିବ ମ୍ୟାମ୍। ତ ଆମେ ଆଉ କ'ଣ କରିପାରିବୁ? ତ ଆପଣଙ୍କୁ ଯାହା ଆପଣ ଫିଲ୍ କରିବେ। Thank you. ତାପରେ ଆଉ ଜଣେ କମେଣ୍ଟ କରିଛନ୍ତି, ଜୟ ଜଗନ୍ନାଥ ସୁପର, ଅପରାଜିତା ଦୁନିଆ, ଅପରାଜିତା ଦୁନିଆ, thank you so much. Jay Jagannath, Jay Jagannath, Jay Jagannath. Sangeeta Santoshi 7761, ବହୁତ ସାରା ଲଭ୍, ବହୁତ ସାରା। ରଞ୍ଜନ ବିଶ୍ୱାଳ, ନାଇସ୍ ଯୋଡ଼ି, thank you so much, thank you. Priyanka Behera, so beautiful Rashmi ଦିଦି, thank you so much. Shikha Swain ବହୁତ ସାରା ହାର୍ଟ ଦେଇଛନ୍ତି, thank you, thank you so much. MR Biswajit 09, Jay Jagannath, Jay Jagannath.
ମୋ ମୁଣ୍ଡଟା
ଆଉ ବିଜୟାନନ୍ଦ ଆର୍ଟିଷ୍ଟ କ'ଣ ପାଇଁ?
ଜାଣିନି କ'ଣ ସେ ଲାଇଟ୍ ପାଇଁ ବୋଧେ।
ହଁ, ଲାଇଟ୍ଟା ପୁଣି ଫ୍ୟାନ୍ଟା ବନ୍ଦ ହେଇଯାଇଛି ନା, ସେଥିପାଇଁ। ରଶ୍ମି ଏକ୍ସଟ୍ରିମ୍ ଇରିଟେଟ୍ କରୁଛ ବ୍ଲଗ୍ରେ। ତ ଆମେ ଜାଣିନୁ ସେ କ'ଣ ଏକ୍ସଟ୍ରିମ୍ ଆପଣଙ୍କୁ ଇରିଟେଟ୍ କାହିଁ ଲାଗୁଛି। ତ ଯଦି
ଆଉ ଯୋଉଟା ଆପଣଙ୍କୁ ଭଲ ଲାଗୁନି, ନାଇଁ ରଶ୍ମି ଦିଦି ଏଇଟା ଭଲ ଲାଗୁନି କି ଏଇଟା, ଆପଣ ମୋତେ କମେଣ୍ଟରେ ଜଣେଇ ପାରିବେ, କାହିଁକିନା ମୁଁ ନୂଆ ନୂଆ ଷ୍ଟାର୍ଟ କରୁଛି।
ଜଣାନ୍ତୁ। ତାପରେ ଆଉ ଗୋଟେ ଜିନିଷ ତ ଆଉ ଗୋଟେ ଜିନିଷ କ'ଣ, ଆପଣମାନଙ୍କୁ କେମିତି ଭିଡ଼ିଓଜ ଦରକାର, ଠିକ୍ ଅଛି ନା?
ଆପଣ ମୋତେ କମେଣ୍ଟରେ ବି ଜଣେଇ ପାରିବେ।
ଆମେ ସେଇ ଟାଇପ୍ର ବନେଇବୁ କି ନାହିଁ, ଆଜି ବ୍ଲଗ୍ ଆପଣ ଏମିତି କରୁଛନ୍ତି, ଆଜି ବ୍ଲଗ୍ରେ ଏଇଆ ଏଇଆ ଆଡ଼୍ କରନ୍ତୁ କି ଆଜି ବ୍ଲଗ୍ରେ ଏଇଟା ଏଇଟା ଆଡ଼୍ କରନ୍ତୁ, ଆମେ ନିହାତି ଭାବରେ ସେଇଟା ଆଡ଼୍ କରିବୁ ଆଉ ସେଇଟା ନିହାତି ଭାବରେ କରିବୁ। ଆଉ okay, congratulation, thank you so much. ଆମର ଆନିଭର୍ସରୀର ଭିଡ଼ିଓରେ କୁନି ବେବି କେବେ ଆସିବେ? ରକ୍ ଭାଇ, କୁନି ବେବି କେବେ ଆସିବେ? ତ ସେ ଟାଇମ୍ ଆସିନି, ସେ ଟାଇମ୍ ଆସିଲେ ନିହାତି ଭାବରେ ଆମେ ଆପଣଙ୍କୁ ଜଣେଇବୁ। କି ଜଲ୍ଦି ଜଲ୍ଦି ମାନେ 2 ବର୍ଷ, ବର୍ଷେ ନା କ'ଣ?
ଜଲ୍ଦି ଜଲ୍ଦି ଆସିବ। ହଁ।
ମୁଁ ତୁମକୁ ବହୁତ ଲାଇକ୍ କରେ, thank you, thank you, thank you. Happy anniversary both of you, thank you so much. ପୁରୁଣା କମେଣ୍ଟସ୍ କ'ଣ ପଳେଇ ଆସିଲା ସବୁ? ଏବେ ସବୁ ପୁରୁଣା କମେଣ୍ଟସ୍ ପଳେଇ ଆସିଲା। ଓକେ, ତ ଆଜି ପାଇଁ ଏତିକି ଏତିକି ଆଜି ଆମର ରହିଲା ଖବର କି ଏମିତି କମେଣ୍ଟସ୍ ଆସିଥିଲା। ହଁ, ଆଉ ଗୋଟେ ଜିନିଷ କ'ଣ କହିଲେ, ଯେତିକି ସାରା ଭଲ ପାଇବା, ଏତେ ସାରା ଭଲ ପାଇବା ଦେଇଛନ୍ତି ସମସ୍ତଙ୍କୁ, ସେଥିପାଇଁ thank you.
Thank you, thank you.
ଆଉ ଗୋଟେ ଜିନିଷ ହେଉଛି କି ବହୁତ ଜଣ ବହୁତ କିଛି କୋଶ୍ଚିନ୍ ଆମକୁ କରୁଛନ୍ତି, ଭାଇ ତୁମେ ରହୁଛ, କିଛି ଜଣ କହୁଛନ୍ତି ଭାଇ ତୁମେ କାମ କରୁନ, କାମ କଲେ ପଇସା ଆସିବ। ଭାଇ, ଏବେ ମୋର ଯେଉଁ କାମ ରାତି ଦିନ ବସିକି କରୁଛୁ, ବଟ୍ ସେଇ ଜିନିଷଟା ଟିକେ ଆମକୁ ପ୍ରୋବ୍ଲେମ୍ ହେଉଛି କ'ଣ ନା ବହୁତ ସାରା କାମ, ମାନେ ଯାହା ବି ପେମେଣ୍ଟ ଆସୁଛି ନା, ତ ଅଲଗା ଜିନିଷ ସବୁ ଜିନିଷ ସୁଝିବାରେ ଚାଲିଯାଉଛି, କାରଣ ଯେହେତୁ ଆମେ ନିଜେ ଏଇଠି ଅଛୁ, ତ ସେମିତି ଦୁଃଖ କଷ୍ଟରେ ରହୁଛୁ, ଖୁସିରେ ରହୁଛୁ। କେତେ ଜଣ ଖରାପ କହୁଛନ୍ତି, କେତେ ଜଣ ଭଲ କହୁଛନ୍ତି।
ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି।
କ'ଣ?
ମୁଁ ତ କାହାକୁ କିଛି ଖରାପ କମେଣ୍ଟ କରେନି କେବେ ବି। ସମସ୍ତେ କାହିଁକି ମୋତେ ଭୁଲ ଦେଉଛନ୍ତି, ରଶ୍ମି ଏଇଟା କରୁଛି, ସେଇଟା କରୁଛି।
ମୁଁ ସବୁବେଳେ କନଫ୍ୟୁଜ୍ ହେଇଯାଏ, ମୁଁ କ'ଣ କଲି ସମସ୍ତଙ୍କର।
ନାଇଁ, ଆକ୍ଚୁଆଲି ସତ କଥା, କାରଣ ତାଙ୍କୁ ନା ବହୁତ ସାରା ଖରାପ କମେଣ୍ଟ ଆସୁଛି, ବହୁତ ଜିନିଷ ଆସୁଛି।
ମାନେ କ'ଣ ପାଇଁ?
ଆରେ ଆମର
ମାନେ ମୁଁ ବେଳେବେଳେ ଭାବେ, ମାନେ ମୁଁ ତ କାହାକୁ କିଛି କୁହେନି, ମୁଁ ଫୋନ୍ ହିଁ ଧରେନି।
ନାଇଁ, ଶୁଣ, ଶୁଣ, ଶୁଣ,
ସିଏ ହିଁ ଆଇଡି ସମ୍ଭାଳନ୍ତି, ସିଏ ହିଁ ୟୁଟ୍ୟୁବ୍ ସବୁ କରନ୍ତି, କମେଣ୍ଟର ରିପ୍ଲାଏ ଇଏ ହିଁ କରନ୍ତି। ମୁଁ ତ ଖାଲି ସୋସିଆଲ ମିଡ଼ିଆରେ ମୋ ଫେସ୍ଟା ଖାଲି ଆଣେ। ମୁଁ କାହାକୁ କିଛି କମେଣ୍ଟ କରେନି, କାହା ବିଷୟରେ କେବେ ଖରାପ ଭାବେନି। ଯିଏ ବି ମୋତେ ଖରାପ କୁହେ, ମୁଁ ଖାଲି ଶୁଣିକି ଦେଖୁଥାଏ, ଶୁଣୁଥାଏ, ଚୁପ୍ ହେଇଯାଏ। ବେଳେବେଳେ ନିଜକୁ ଖରାପ ବି ଲାଗେ, କ'ଣ ଖରାପ କରିଛି ସେଇଟା ବି ସବୁବେଳେ ଛୁଆଙ୍କୁ ପଚାରେ, ଛୁଆ ମୁଁ କ'ଣ ଖରାପ କରିଛି? ଛୁଆ ସବୁବେଳେ ବୁଝାନ୍ତି। ତ ସେଇଟା ଆପଣମାନଙ୍କୁ ମୁଁ କହୁଛି, ଆପଣମାନେ ଏମିତି ପ୍ଲିଜ୍ ଖରାପ କମେଣ୍ଟ ଦିଅନ୍ତୁନି।
ଶୁଣନ୍ତୁ, ମୁଁ ଏକରେ କହୁଛି ୟାର, ଖରାପ କମେଣ୍ଟ କ'ଣ ପାଇଁ ଦେଉଛନ୍ତି, ଖରାପ ଭିଡ଼ିଓ ପକାଉଛନ୍ତି, ଖରାପ କମେଣ୍ଟ ଦେଉଛନ୍ତି, ପ୍ଲିଜ୍ ଏମିତି କରନ୍ତୁନି। ଆମର ହଉ କି ଯାହାର ହଉ, ଏମିତି କରନ୍ତୁନି। କାହିଁକି କହିଲେ ଦେଖନ୍ତୁ, ଇଏ ଏବେ ଆମେ ମ୍ୟାରେଜ୍ କରିଦେଇଛୁ।
ମ୍ୟାରେଜ୍ କରିଦେଇଛୁ।
ହଁ, ସିଏ ଯଦି କିଛି ମାନେ ଖରାପ ଯଦି ପ୍ୟାଣ୍ଟ ସାର୍ଟ ପିନ୍ଧିକି, କିଛି କଷ୍ଟ୍ୟୁମ୍ ପିନ୍ଧିକି ଯଦି ଭିଡ଼ିଓ ବନାନ୍ତେ, ତ ଆପଣ ଖରାପ କୁହନ୍ତେ। ତ ଆମେ ତ କିଛି ଖରାପ ନାହିଁ। ଆପଣ କମ୍ପ୍ଲେନ୍ କରୁଛନ୍ତି ସିନ୍ଦୁର ପିନ୍ଧୁନୁ କାହିଁକି? ଆରେ ଭାଇ, ସେ ପିନ୍ଧୁଛନ୍ତି, ଯେଉଁ ଲାଇଟ୍ଟା ପଡ଼ୁଛି ନା, ତ ଲାଇଟ୍ଟା ପାଇଁ ଟିକେ ଜଣା ପଡ଼ୁନି, ସିନ୍ଦୁରଟା ଲୁଚି ଯାଉଛି ଚୁଟି ଭିତରେ ପୁରା।
ଜଣା ପଡ଼ୁନି।
ଏତିକିରେ ସିନ୍ଦୁର ସେ ଲଗାନ୍ତି, ସିନ୍ଦୁର ଲଗାନ୍ତିନି ବୋଲି ସେମିତି ନାହିଁ। ଆଉ ଗୋଟେ ଜିନିଷ ଛୁଆ ବି, ଏଇଟା ଗୋଟେ ଜିନିଷ ମୁଁ ଦେଖିଲି କି ସମୟ ଆସିଲେ ସବୁ ଚେଞ୍ଜ ହେଇଯିବ। ସମୟ ଆସିଲେ ସବୁ ଚେଞ୍ଜ ମାନେ କ'ଣ? ଯେତେ ଦିନ ପର୍ଯ୍ୟନ୍ତ ତମର ସବୁ ଭଲ ଥିବ ନା, ସେତେ ଦିନ ପର୍ଯ୍ୟନ୍ତ ତମ ଲୋକ ଭଲ ପାଇବେ।
ଭଲ ପାଇବେ।
ଯେମିତିକି ଆମର ହାତ ବହୁତ ଜଣ ଛାଡ଼ି ଦେଇଛନ୍ତି, ଠିକ୍ ଅଛି, ବହୁତ ଜଣ ହାତ ଛାଡ଼ିଛନ୍ତି। ଆମେ କିନ୍ତୁ ଆଜି ପର୍ଯ୍ୟନ୍ତ କେବେ ଭାବିନୁ କି ଆମେ ତାଙ୍କ ପାଇଁ କିଛି ଖରାପ ଚିନ୍ତା କରିବୁ କି ଖରାପ କିଛି ଭାବିବୁ, କିନ୍ତୁ ଆମର ହାତ ଛାଡ଼ି ଦେଇଛନ୍ତି। ତ ସେଥିପାଇଁ ଆମେ ଏବେ ବି ସାଙ୍ଗସାଥି ଦୂରେଇକି ରହୁଛୁ, ସାଙ୍ଗସାଥି ବହୁତ କମ୍ ବନଉଛୁ।
ଆମେ କାହା ସହିତ ମିଶୁନୁ।
କିନ୍ତୁ ଆହୁରି ବହୁତ ଜଣ ଅଛନ୍ତି କି ବହୁତ ହେଲ୍ପ କରିଛନ୍ତି। ଆମେ ଭୁବନେଶ୍ୱରଠୁ ଆସିବାଠୁ, ଯେମିତି ମୋର ଗୋଟେ ଦିଦି ହୁଅନ୍ତୁ, ମୋର ଭାଇ ହୁଅନ୍ତୁ, ଭାଇ ଆପଣମାନେ, ଆମେ ତାଙ୍କ ସହିତ ଆଗରୁ ଭିଡ଼ିଓ ବନାଉଥିଲୁ। ତ ସେ ଭାଇ ବହୁତ ଭଲ ଆମ ପାଇଁ। କାହା ପାଇଁ ଖରାପ ହେଇଥିବେ କି କ'ଣ ଦୁନିଆ ମୁଁ ଜାଣିନି।
ବହୁତ ହେଲ୍ପ କରୁଛନ୍ତି।
ସିଏ ଆମକୁ ବହୁତ ହେଲ୍ପ କରିଛନ୍ତି। Thank you ଭାଇ, ଦିଦି। ଆଉ ଜଣେ ଦିଦି ଅଛନ୍ତି, ତାଙ୍କୁ ବି thank you. ସବୁ ଭୁବନେଶ୍ୱର, ମୁଁ ତ ନାଁ ମେନସନ୍ କରିପାରିବିନି, ଆଉ ବହୁତ ସାହାଯ୍ୟ କରିଛନ୍ତି। ତ ଆହୁରି ଭାଇ ଭାଉଜ ଅଛନ୍ତି, ସେମାନେ ବି ସାହାଯ୍ୟ କରିଛନ୍ତି, ବହୁତ ଜାଗାରେ ଛିଡ଼ା ହେଇଛନ୍ତି, ଆମର ଆମ କଷ୍ଟ ଦୁଃଖ ବୁଝୁଛନ୍ତି। ଭୁବନେଶ୍ୱର ଆମର ଯେତେବେଳେ ଦୋକାନ ଭାଙ୍ଗିବା ଉପରେ ଥିଲା, ଗୋଟେ ଭାଇ ଗୋଟେ ଭଉଣୀ ଆମକୁ ବହୁତ ହେଲ୍ପ କରିଥିଲେ। ସିଏ ହେଲ୍ପ କରିଥିଲେ ବୋଲି ଆମେ ଦୋକାନଟା ଆଉ ଥରେ ବନେଇ ପାରିଲୁ। କିନ୍ତୁ ଆମେ ଆଉ ତାପରେ ଆଉ କିଛିଟା ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁ ଆମେ ସବୁ ଅଲଗା ହେଇକି ଅଛୁ। ତ ବହୁତ ମିସ୍ଅଣ୍ଡରଷ୍ଟାଣ୍ଡିଙ୍ଗସ୍ ମୁଁ ବୁଝିବାକୁ ଚେଷ୍ଟା କରିଛି। ଆଉ ବୁଝିଛନ୍ତି କି ନାହିଁ ସିଏ ଜାଣିଥିବେ। ଆଶା କରୁଛି ନିହାତି ଭାବରେ ସେ ବୁଝିଥିବେ, କାରଣ ଆମେ ସେ ଭୁଲ କରିନୁ ଯେଉଁଟାକି ଦିଦି ତୁମେ ଭାବୁଛ କି ଭାଇ ତୁମେ ଭାବୁଛ, ଆମେ ସେମିତି କିଛି ଭୁଲ କରିନୁ। ଆଉ ମିସ୍ଅଣ୍ଡରଷ୍ଟାଣ୍ଡିଂରେ ସେମିତି ରୁହନି। ତୁମର ମାନେ ସତ କଥା କହୁଛି, ଆଶୀର୍ବାଦ ଯୋଗୁଁ ଆମେ ମାନେ ଭୁବନେଶ୍ୱରରେ ଆମେ ଟିକେ ସ୍ଥାୟୀ ହେଇପାରିଲୁ, ନହେଲେ ଆମେ ସେଇ ଟାଇମ୍ରେ ହିଁ ଭୁବନେଶ୍ୱର ଛାଡ଼ିକି ଯାଇପାରିଥାନ୍ତୁ।
ଏଇ ଜାଗାରେ ଅଛୁ।
Thank you, thank you. ସିଏ ସୋସିଆଲ୍ ୱାର୍କ ବି କରୁଛନ୍ତି, ଲୋକଙ୍କୁ ସାହାଯ୍ୟ କରୁଛନ୍ତି ବହୁତ କିଛି। ଆଉ ବହୁତ ଜଣ ସାହାଯ୍ୟ କରୁଛନ୍ତି, ବହୁତ ମୋର ଭଉଣୀମାନେ କି ଯାହା ବି ହଉ, ବହୁତ ଜଣ ସାହାଯ୍ୟ କରୁଛନ୍ତି ନିଜଠୁ। ଆଉ ଗୋଟେ ଜିନିଷ ଛୁଆ, ମେନ୍ ଜିନିଷ ହେଉଛି ସବୁ ଏବେ ଆସିଥିଲା ନ୍ୟୁଜ୍ ଯେଉଁ ଭାସ୍କରରେ ମୁଁ କହୁଥିଲି କି ମେନ୍ ଜିନିଷ ହେଉଛି ପଇସା। ଭାଇ, ତୁମ ପାଖରେ ଯଦି ପଇସା ଅଛି, ଲୋକ ତୁମକୁ ଚିହ୍ନିବେ, ନହେଲେ ଚିହ୍ନିବେନି। ପଇସା ଅଛି, ଆ ଭାଇ, ଭାଇ ଆସ ଯିବା ଭାଇ, ଇଏ ସିଏ, ଭାଇ ତମେ ବହୁତ ଭଲ। ମୋ ସହିତ କେବେ ହେଇନି, କିନ୍ତୁ ଏଇ ଜିନିଷଟା ଯାହା ପାଖରେ ଅଛି ପଇସା, ତାକୁ ଲୋକ ଚିହ୍ନିବେ, ତାକୁ ଭଲ ପାଇବେ, ତା ସହିତ ମିଶିବେ। ତ ସେଇ ଭାଇ, ସବୁ ଜିନିଷ ପଇସାରେ ନଥାଏ। ମୁଁ ସମସ୍ତଙ୍କୁ କହୁଛି, ସବୁ ଜିନିଷ ପଇସାରେ ନଥାଏ। ଆଉ ପଇସା ନିହାତି ଦରକାର ମଣିଷକୁ, କିନ୍ତୁ ଭଲ ପାଇବା ଆଉ ପଇସାରେ ସବୁ ଜିନିଷ ତୋଲା ଯାଏନି ସବୁ ଜିନିଷ। ତ ଯେଉଁମାନେ ପଇସାକୁ ଦେଖନ୍ତୁ, ମନା ନାହିଁ, ପଇସାକୁ ସେ ଆଉ କିଛି ସ୍ୱାର୍ଥ ପାଇଁ ଇଏ କରନ୍ତୁନି। ଆଉ କ'ଣ କହିବି, ମୁଁ ତ କିଛି ବୁଝିପାରୁନି। ଆଉ କ'ଣ କ'ଣ କହିବି, ଲାଇଫ୍ରେ ଆମର କ'ଣ କ'ଣ ହେଇଛି, ଲାଇଫ୍ରେ କ'ଣ କ'ଣ ଆମ ସହିତ ଘଟିଛି।
ଆମର ତ ବହୁତ କିଛି ଘଟିଛି, ତ ସେଇଟା କହିବି ହେବନି, ଯଦି କହିପାରିବନି। ଆପଣମାନଙ୍କର ଏମିତି ଆଶୀର୍ବାଦ ଥାଉ, ଏମିତି ଆମେ ଦୁଇ ଜଣ ଆଗକୁ ଯାଉ। ଆପଣମାନଙ୍କୁ ଆମ ମନ କଥା ସେୟାର କଲୁ। ଆପଣ ଯେଉଁ କହିଲେ ଫ୍ୟାମିଲି କଥା, ଆମେ ଟାଇମ୍ ଆସିଲେ ଫ୍ୟାମିଲି କଥା ବି କହିବି। ଆକ୍ଚୁଆଲି ଆମ ଫ୍ୟାମିଲି ବହୁତ ଭଲ, ମୋ ଶାଶୁ ଶ୍ୱଶୁର ବହୁତ ଭଲ। ମୋତେ ସେ ପୁରା ଝିଅ ଭଳି ଦେଖନ୍ତି। ମୁଁ କାହିଁ ମିଛ କହିବି, ସତ କହୁଛି। ଆଉ ଆପଣମାନେ ଯେଉଁ ଭାବୁଛନ୍ତି ରଶ୍ମି ଆଇରିନ୍ ପଳେଇ ଯାଇଛନ୍ତି ଘର ଛାଡ଼ିକି, ଏଇଟା ଭୁଲ କଥା। ଆମେ ଘର ଛାଡ଼ିକି ଆସିନୁ।
ଆମେ ଚାହୁଁଛୁ ଯେ ଆମେ ଟିକେ ନିଜର ଲାଇଫ୍ ଟିକେ ଷ୍ଟ୍ରଗଲ୍ କରିବା ପାଇଁ ଚାହୁଁଛୁ। ତ ସେଥିପାଇଁ ଆମେ ଆଇଛୁ। ପୁଣି ଆମ ଟାଇମ୍ ଆସିଲେ ପୁଣି ଆମେ ଆମ ଘରକୁ ରିଟର୍ନ କରିଦେବୁ। ପୁଣି ସେ ବାବା ମାମାଙ୍କ ପାଖରେ ଥାଇକି ଆମର ପୁଣି ବ୍ଲଗ୍ ଷ୍ଟାର୍ଟ କରିବୁ।
ମୁଁ ହେଉଛି ମୋ ବାବା ମାଆଙ୍କର ଗୋଟେ ବୋଲି ପୁଅ, ଠିକ୍ ଅଛି? ତ ମୁଁ ମୋ ଉପରେ ନା ଭଉଣୀ ଅଛନ୍ତି ନା ମୋ ତଳେ ଭାଇ ଅଛନ୍ତି। ମୁଁ ମୋ ବାବା ମାଆଙ୍କର ଜଣେ ପୁଅ ଆଉ ଏ ଗୋଟେ ବୋହୂ। ତ ଆମେ ଏବେ ଲାଇଫଟା ଷ୍ଟ୍ରଗଲ୍ କରୁଛୁ, ମାନେ ଜିନିଷ କ'ଣ କହିଲେ, ପରିସ୍ଥିତିଟା ଦେଖୁଛୁ, ପରିସ୍ଥିତି ବୁଝୁଛୁ, ନିଜେ ଚଳିବାକୁ ଚେଷ୍ଟା କରୁଛୁ। ବାବା ମା ଅଛନ୍ତି, ବାପା ମା ଯେତେ ପର୍ଯ୍ୟନ୍ତ ଅଛନ୍ତି ତ ସେ ସବୁ କିଛି କରିଦେବେ। ତ ତାପରେ ତାଙ୍କେ ଗଲା ପରେ ଆମେ କ'ଣ କରିପାରିବୁ? ତାଙ୍କ ଗଲା ପରେ ଆମେ କିଛି କରିପାରିବୁନି। ଯଦି ସେଇ ଜିନିଷଟା ଆମେ ସବୁବେଳେ ଚେଷ୍ଟା କରୁଛୁ କି ଆମେ ସବୁ ଜିନିଷ ଶିଖିବା ପାଇଁ। ବିଲିଭ୍ କରିପାରିବେନି, ମୁଁ ମଝିରେ ଜୋମାଟୋରେ ବି ଡେଲିଭରି କରିଛି। ମାନେ ଏଇ ରିସେଣ୍ଟ କଥା କହୁଛି। ନାଇଟ୍ରେ ବୁଲିକି ମୁଁ ଡେଲିଭରି କରିଛି ଜୋମାଟୋରେ। ବସିକି ଦିନ ଯାକ ଏଡ଼ିଟ୍ କରେ, ରାତି ଯାକ ଏଡ଼ିଟ୍ କରେ। ଯାହା ଯେମିତି ଆସେ ଚଳିଯାଉ, ଆଉ କ'ଣ କରିବା? ଏମିତି ଭଲ ପାଇବା ସବୁବେଳେ ଆମ ପ୍ରତି ଥାଉ। ଆପଣମାନେ ବି ସବୁବେଳେ ଏମିତି ଭଲରେ ରୁହନ୍ତୁ, ଆପଣଙ୍କ ଫ୍ୟାମିଲିକି ନେଇକି ରୁହନ୍ତୁ, ଖୁସିରେ ରୁହନ୍ତୁ। ଜଗନ୍ନାଥ ଆପଣଙ୍କର ସବୁ କିଛି ପୂରଣ କରନ୍ତୁ ଆଶା। ଆଉ କ'ଣ କହିବି? ଆଉ ଲଭର୍ସମାନଙ୍କୁ କହୁଛି, ଜମାରୁ ବି ଟେନସନ୍ ନିଅନ୍ତୁନି। ବ୍ରେକଅପ୍ ହେଲେ ପୁରା ବିନ୍ଦାସରେ ରୁହନ୍ତୁ। କାନ୍ଦା କାନ୍ଦି, ସେ କଟାକଟି, ସେଗୁଡ଼ା ସବୁ ଆମେ ବହୁତ କରିଛୁ। ମୋ ହାତ ବହୁତ କାଟିଛି ରଶ୍ମିଙ୍କ ପାଇଁ, ଏମିତି ରାଗିକି ବେକ ବି କାଟି ଦେଇଥିଲି। ତ ସେମିତି କିଛି କରନ୍ତୁନି, କାରଣ ମୁଁ ଦେଖିଲି କି ଏସବୁ ଜିନିଷ କରି କିଛି ଲାଭ ନାହିଁ। ଯିଏ ତୁମର ହେବାର ଥିବ, ନିହାତି ଭାବରେ ତୁମର ହେବ। ଭଗବାନ ତୁମ ପାଇଁ ଲେଖିଛନ୍ତି ମାନେ ନିହାତି ଭାବରେ ହେବ। ଆଉ କ'ଣ କହିବି ଭାଇ? ଏମିତି ସମସ୍ତଙ୍କୁ ଭଲ ପାଅ, ସମସ୍ତଙ୍କ ସହିତ ଭଲରେ ରୁହ, ସମସ୍ତଙ୍କ ସହିତ ଭଲରେ ମିଶ, କାହା ପ୍ରତି ଘୃଣା ଭାବ ଆଣନି। ଆଉ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Thank you.
Jagannath.